କେଉଁ ହିନ୍ଦୁ ଯେଉଁ ପ୍ରଥମେ ବିଜେପି ଶାସିତ ରାଜ୍ୟମାନଙ୍କରେ ବିଫ୍ ବ୍ୟାନ୍ କରନ୍ତୁ ନା ସେମାନେ। ନର୍ଥ ଇଷ୍ଟରେ ଏବଂ ଗୋଆରେ ବିଫ୍ ବ୍ୟାନ୍ କରୁ ବିଜେପି। ଯେଉଁଠି ବିଜେପି ସରକାର ଅଛି ବା ଏନଡିଏ ସରକାର ଅଛି, ସେଠି ପ୍ରଥମେ ଭାରତୀୟ ଜନତା ପାର୍ଟି ବିଫ୍ ବ୍ୟାନ୍ କରୁ, ତାପରେ ଯାଇକରି କଥା ହେବା ଆମେ। ଏବଂ ମନ୍ଦିର ଯେଉଁମାନେ ଯିବେ, ଆପଣ କିଏ କ'ଣ ଖାଇଛି ତାର ଗୋଟେ ଟେଷ୍ଟିଂ ହେବ। ୟା ପରେ ଆପଣଙ୍କର ଗୋଟେ ଫୁଡ଼ ପଲିଗ୍ରାଫି ଟେଷ୍ଟ ହେବ ୟା ପରେ, ଯେ ମୁଁ କ'ଣ ଖାଇଛି, ତାପରେ ସେଇଟା ଦେଖିବି, ପ୍ରମାଣପତ୍ର ପାଇବି, ତାପରେ ଯାଇକରି ମନ୍ଦିର ଭିତରକୁ ଯିବି, ତାପରେ ଯାଇକରି ମହାପ୍ରସାଦ ଖାଇବି। ଏଇଟା ପ୍ରଥମ କଥା ହେଉଛି, ମହାପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଅଛି। ମନ୍ଦିରକୁ ଯିବା ପାଇଁ ଯେଉଁ ପ୍ରକାର ନୀତି ନିୟମ ମାନିବା କଥା ସିଏ ମାନିଛନ୍ତି। ତାପରେ ୟାକୁ ନେଇକରି କଣ୍ଟ୍ରୋଭର୍ସି କରିବାର ଅର୍ଥ ହେଉଛି ଯେ ୟାକୁ ନେଇକରି ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ଧର୍ମକୁ ଗୋଟେ ସଂକୁଚିତ ପରିଧି ଭିତରେ ରଖିବା ପାଇଁ ଚେଷ୍ଟା କରାହେଉଛି ଏବଂ ଜଗନ୍ନାଥଙ୍କୁ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ଉଦ୍ୟମ କରାହେଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି କାମିଆ ଜାନିଙ୍କର ଯେଉଁ କର୍ଲି ଟେଲ୍ସ ବୋଲିକରି ସେ ଯେଉଁ କରିଛନ୍ତି ଫୁଡ଼୍ ବ୍ଲଗ୍, ସେଇଟା ହେଉଛି ଗୋଟେ ଏକ୍ସଟ୍ରିମଲି ପପୁଲାର ଫୁଡ଼୍ ବ୍ଲଗ୍। ଏବଂ କାମିଆ ଜାନି ମନ୍ଦିରକୁ ଆସିଲେ, ତାର ଖାଦ୍ୟ ସମ୍ପର୍କରେ, ମହାପ୍ରସାଦ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ଜଣେ ହିନ୍ଦୁ ଭାବରେ ତାଙ୍କର ସେ ଅଧିକାର ଅଛି। ଏବଂ ସିଏ ତା ପୂର୍ବରୁ କ'ଣ ଖାଇଥିଲେ ତା ସହିତ କ'ଣ ସମ୍ପର୍କ ଅଛି? ଗୋମାଂସ ଖାଇଥିଲେ କି ନାହିଁ, ବିଫ୍ ଖାଇଥିଲେ କି ନାହିଁ, ଯେତିକି ହିନ୍ଦୁ ଯାଉଛନ୍ତି ମନ୍ଦିରକୁ ସମସ୍ତଙ୍କର ଟେଷ୍ଟିଂ କରୁଛନ୍ତି ଆପଣ? ନା ଭାରତୀୟ ଜନତା ପାର୍ଟି ବା ଯେଉଁମାନେ କହୁଛନ୍ତି ଯେ ସେ ଅଭକ୍ଷ୍ୟ ଭକ୍ଷଣ କରିଥିଲେ ବୋଲିକିରି, ତାର ସାର୍ଟିଫିକେଟ୍ କିଏ ଦେବ? କାହିଁକି ଦେବେ ଆପଣ? ଆପଣ କ'ଣ ଖାଇକିରି ମନ୍ଦିର ଯାଉଛନ୍ତି ତାର ପ୍ରମାଣ ଦେଉଛନ୍ତି କେବେ? କିଏ କେବେ ମାଗିଛି? ଏବଂ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ, ସର୍ବଜାତି, ସର୍ବଗୋଷ୍ଠୀର ସମନ୍ୱୟର ଦେବତା। ମହାପ୍ରସାଦ ହେଉଛି ସମସ୍ତଙ୍କ ପାଇଁ ଅମୃତ। ତାକୁ ଆପଣ ନିକୃଷ୍ଟ ରାଜନୀତିର ଗୋଟେ ମାଧ୍ୟମ କରୁଛନ୍ତି। ଏବଂ ସବୁଠୁ ଲଜ୍ଜାଜନକ କଥା ହେଉଛି ଯେ ଓଡ଼ିଶାର ତଥାକଥିତ କିଛି ବୁଦ୍ଧିଜୀବୀ କିଛି ଦିନ ହେଲାଣି କହି ଚାଲିଛନ୍ତି ଯେ ମହାପ୍ରସାଦକୁ ଯେଉଁମାନେ ଖାଇବେ ସେମାନେ ଆଉ କିଛି ଖାଇନଥିବା ଦରକାର। ପ୍ରଥମ କଥା ହେଲା, କାମିଆ ଜାନିଙ୍କର ଯେଉଁଟାକୁ କୁହାହେଉଛି, ଯେଉଁ ଭିଡ଼ିଓଟି ଦେଖାହେଉଛି ଯେ ସେ ବିଫ୍ ଖାଉଛନ୍ତି ବୋଲି, ସେଇଟା ଗୋଟେ ଫେକ୍ ଭିଡ଼ିଓ। ଯେଉଁ ଦଳ, ଯେଉଁ ଗୋଷ୍ଠୀ ତାକୁ ଛାଡ଼ିଛନ୍ତି, ସେମାନଙ୍କର ଚରିତ୍ର ସମସ୍ତଙ୍କୁ ଜଣା ଯେ ଭିଡ଼ିଓକୁ ଏଡ଼ିଟ୍ କରିକରି କେମିତି ମିଛ କଥା ପ୍ରସାର କରାଯାଏ, ସେଇଟା ସମସ୍ତେ ଜାଣନ୍ତି। ଯଦି ବା ମାନେ କାମିଆ ଜାନି କେବେ ବିଫ୍ ଖାଇଥାନ୍ତି ବା ବିଫ୍କୁ ପ୍ରମୋଟ୍ କରିଥାନ୍ତି, ସେଥିରେ ଅସୁବିଧା କ'ଣ ଅଛି? ହିନ୍ଦୁ ଧର୍ମର ସବୁ ଜାତିର ଲୋକ ବିଫ୍ ଖାଆନ୍ତି ନାହିଁ, ଏମିତି କିଛି ନିୟମ ଅଛି? ହିନ୍ଦୁ ଧର୍ମରେ ଅନେକ ଜାତି ଅଛନ୍ତି, ଦଳିତ ଅଛନ୍ତି, ଯେଉଁମାନେ ବିଫ୍ ଖାଆନ୍ତି। ତା ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ଯେ ହିନ୍ଦୁ ଧର୍ମ ଭିତରକୁ କେବଳ ବ୍ରାହ୍ମଣମାନେ ଯିବେ, କେବଳ ଉଚ୍ଚ ବର୍ଣ୍ଣର ଲୋକ ଯିବେ, ଅନ୍ୟମାନେ ଯାଇପାରିବେନି? ଇଏ କି ବିଚିତ୍ର ଅବସ୍ଥା, ଇଏ କି ବିଚିତ୍ର ନୀତି ନିୟମ? ଏବଂ ଯେତେବେଳେ ଶ୍ରୀମନ୍ଦିରର ମହାପ୍ରସାଦକୁ ନେଇକରି ଜଣେ ବ୍ଲଗର ଆସିକରି ନିଷ୍ଠାର ସହିତ ପ୍ରଚାର କରୁଛନ୍ତି, ନୀତି ନିୟମ ମାନିକରି କରୁଛନ୍ତି, ନମସ୍କାର କରୁଛନ୍ତି, ଜୋତା ମାଡ଼ି ନାହାନ୍ତି, ସେଇଟା ଆପଣଙ୍କୁ ଦିଶୁନି। ଆପଣ ଭାବୁଛନ୍ତି ଯେ ଆପଣ ଯେମିତି ଯାଉଛନ୍ତି, ଆପଣଙ୍କର ମର୍ଜି ମୁତାବକ ସବୁ କାମ ହଉ। ଏବଂ ଏଇ କାମ ଭାରତୀୟ ଜନତା ପାର୍ଟି କରିବା ପୂର୍ବରୁ ଓଡ଼ିଶାର କିଛି ତଥାକଥିତ ପ୍ରଗତିଶୀଳ ବୁଦ୍ଧିଜୀବୀ କରିଛନ୍ତି। ଅତି ନିର୍ଲଜ ଭାବରେ ସେମାନେ ଏଇ କଥାଟାକୁ ଆଣୁଛନ୍ତି, କାରଣ ସେମାନେ ହେଉଛନ୍ତି ବର୍ତ୍ତମାନ ବିଜେପିର ସବୁଠୁ ବଡ଼ ଆଗୁଆ ପ୍ରଚାରକ। ବିଜେପିର କିଛି ଆଗୁଆ ପ୍ରଚାରକ ଅଛନ୍ତି, ଯେଉଁମାନେ ନିଜକୁ ପ୍ରଗତିଶୀଳ ବୁଦ୍ଧିଜୀବୀ ବୋଲେଇକିରି ଏଇ ଜିନିଷଟାକୁ ପ୍ରଚାର କରୁଛନ୍ତି। ଏବଂ କାମିଆ ଜାନିଙ୍କର ଏମିତି କୌଣସି ଦୋଷ ନାହିଁ ବା ଏମିତି କିଛି ସେ ଭୁଲ କରିନାହାନ୍ତି ଯେ ଏଥିପାଇଁ ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ନିକୃଷ୍ଟ ରାଜନୀତି, ଯେତେବେଳେ ପ୍ରସଙ୍ଗ ନାହିଁ, ଯେତେବେଳେ ଆପଣ ଅନ୍ୟ କିଛି ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ। ନାଇଁ, ଗୋଟେ କାମ କରୁନାହାନ୍ତି ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ଅନ୍ୟ କେହି ଆଉ ପ୍ରଚାର କରିପାରିବେ ନାହିଁ, ମହାପ୍ରସାଦ ବିଷୟରେ ଅନ୍ୟମାନେ କେହି କହିପାରିବେ ନାହିଁ। କେବଳ କୁହନ୍ତୁ, କେବଳ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଲୋକ ଅଛନ୍ତି, ସେଇମାନେ କହିବେ। ମହାପ୍ରସାଦ ସମସ୍ତେ ଖାଇପାରିବେ, ମହାପ୍ରସାଦଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି। ତ ଏମିତି ବି ନାହିଁ ଯେ ଯେମିତି ମନ୍ଦିର ଭିତରକୁ ହୁଏତ କିଛି ଲୋକଙ୍କୁ ଆପଣ ବାରଣ କରୁଛନ୍ତି ପ୍ରବେଶ କରିବାର, କିନ୍ତୁ ମହାପ୍ରସାଦ ଖାଇବା ପାଇଁ ଅନ୍ୟ କାହାକୁ ବାରଣ କରାହେଇନି। ମହାପ୍ରସାଦ ସବୁ ଧର୍ମର ଲୋକ ଖାଇପାରିବେ, ସବୁ ଜାତିର ଲୋକ ଖାଇପାରିବେ, ସବୁ ଗୋଷ୍ଠୀର ଲୋକ ଖାଇପାରିବେ। ମହାପ୍ରସାଦ ଏକ୍ସକ୍ଲୁସିଭ ହିନ୍ଦୁମାନଙ୍କ ପାଇଁ ତିଆରି ହେଇନାହିଁ। ପ୍ରସାଦ ଯେତେବେଳେ ଅବଢ଼ା କେବଳ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ ଖାଇପାରିବେ, ଏମିତି କିଛି ନିୟମ ନାହିଁ। ଜଣେ ମୁସଲମାନ ଚାହିଁଲେ ମହାପ୍ରସାଦ ଖାଇପାରିବ। କିଏ କହିଲା ଯେ ମାନେ ମହାପ୍ରସାଦକୁ ଅନ୍ୟ ଧର୍ମର ଲୋକ ଖାଇପାରିବେନି? କିଏ ସାର୍ଟିଫିକେଟ୍ ଦେବ? ମୋ ଜାଣିବାରେ ସଂଖ୍ୟାଧିକ ହିନ୍ଦୁ ଅଛନ୍ତି ଯେଉଁମାନେ ମାଂସ ଭକ୍ଷଣ କରନ୍ତି। ଅନେକ ଜାତିରେ ଯେଉଁମାନେ ଧରନ୍ତୁ ଆମର ଯେଉଁମାନେ କାମ କରନ୍ତି, ଭାରତର ଦଲିତ, ଅନେକ ଦଲିତ ବର୍ଗ ଅଛନ୍ତି ଯେଉଁମାନେ ଗୋମାଂସ ଭକ୍ଷଣ କରନ୍ତି ଏବଂ ହିନ୍ଦୁ ହେବାଟା ଗୋମାଂସ ଭକ୍ଷଣ ସହିତ କ'ଣ ଗୋଟେ କିଏ ସେ ସମ୍ପର୍କ ତିଆରି କରିଛି? ଦଲିତମାନଙ୍କୁ ଆପଣ ହିନ୍ଦୁ ଭାବରେ ଗ୍ରହଣ କରିବେ କି ନାହିଁ? ସେମାନଙ୍କୁ କୁହନ୍ତୁ, ଆପଣ ସେଇଟାକୁ ଆପଣ ଗ୍ରହଣ କରିବେ କି ନାହିଁ? ଏବଂ କିଏ ସେ ସାର୍ଟିଫିକେଟ୍ ଦେବ ଯେ ମନ୍ଦିର ଭିତରକୁ ଯେଉଁ ହିନ୍ଦୁମାନେ ଯାଉଛନ୍ତି, ତାଙ୍କର କ'ଣ ବ୍ଲଡ଼ ସାମ୍ପଲ୍ ଟେଷ୍ଟ କରିବେ ୟା ପରେ ଯେ କେବେ କେଉଁଠି ଯଦି ବିଫ୍ ଖାଇଥିବା ହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ? ଏଇଟା ଗୋଟେ ଅବାସ୍ତବ, ଅସମ୍ଭବ କଥା ଚାଲିଛି। ଏବଂ ଯେଉଁମାନେ food bloggers, they have to promote every kind of food. ଜଣେ ଫୁଡ୍ ବ୍ଲଗର ସବୁ ପ୍ରକାରର ଫୁଡ଼କୁ ଇଏ କରିବ ଏବଂ ତାରି ଭିତରେ ଯେତେବେଳେ ଗୋଟେ ପବିତ୍ର ସ୍ଥାନର ଖାଦ୍ୟକୁ ଆପଣ ସେ ଗୁରୁଦ୍ୱାରର ଖାଦ୍ୟକୁ ପ୍ରମୋଟ୍ କରୁଛନ୍ତି, ବିଭିନ୍ନ ମନ୍ଦିରର ଖାଦ୍ୟକୁ ପ୍ରମୋଟ୍ କରୁଛନ୍ତି, ଅସୁବିଧା କ'ଣ ହେଲା ଯେ ବିଭିନ୍ନ ଜାଗାର ଖାଦ୍ୟ ସଂସ୍କୃତି ବିଷୟରେ ଆଲୋଚନା କରିବା ପାଇଁ? ହଁ, ଯେତେବେଳେ ଆପଣ ଯାଉଛନ୍ତି ମନ୍ଦିରକୁ, ମନ୍ଦିର ଭିତରେ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ମାନିକିରି ଆପଣ ସେଠିକି ଖାଇଛନ୍ତି, that's ଇଟ୍। ନାଇଁ, ଆପଣଙ୍କ ପୂର୍ବପୁରୁଷ କ'ଣ କରୁଥିଲେ, ଆପଣ ୟା ପୂର୍ବରୁ କ'ଣ ଖାଇଥିଲେ, ୟା ପୂର୍ବରୁ କେଉଁଠି ପ୍ରମାଣ କରିଥିଲେ, ୟା ପୂର୍ବରୁ କେଉଁ ପୋଷାକ ପିନ୍ଧିଥିଲେ, ସବୁ କଥା ଚିନ୍ତା କରାଯିବ। ଅତି ମାନେ ଏଇଟା ହେଉଛି ନିକୃଷ୍ଟ ରାଜନୀତିର ଏବଂ ଗୋଟେ ହୀନମନ୍ୟତା। ଆପଣ ଭାବୁଛନ୍ତି ଯେ ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ଧର୍ମ ଏତେ ସଂକୁଚିତ ଯେ କିଏ କେଉଁଠି କ'ଣ ଖାଇଥିଲା ତାକୁ ନେଇକରି ଆଲୋଚନା ହେବ? ଯେଉଁମାନେ ଏ କାମ କରନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଫେକ୍ ନ୍ୟୁଜ୍କୁ ପ୍ରସାର କରିବା, ଫେକ୍ ନ୍ୟୁଜ୍ ପ୍ରସାରିତ କରି ଲୋକଙ୍କୁ ବିଭ୍ରାନ୍ତ କରିବା। ଯେତେବେଳେ ଗୋଟେ ପ୍ରସଙ୍ଗ ନାହିଁ, ଏଇଟାକୁ ଗୋଟେ ପ୍ରସଙ୍ଗ କରିବା। ଏଇଟାକୁ ନେଇକରି ମାନେ ବହୁତ ପଛରେ ଯାଇକରି ଆଜି ମାନେ ଏ ପ୍ରକାର ରାଜନୀତିକ ଆରମ୍ଭ ହେଇଛି। କିନ୍ତୁ ୟାକୁ, ଏଇ ରାଜନୀତିକୁ ମାନେ ଉସ୍କେଇବାରେ କିଛି ଫେସବୁକ୍ ୟୁଜର ଗତ କିଛି ଦିନ ହେଲା ନିରନ୍ତର ଉଦ୍ୟମ କରି ଆସୁଛନ୍ତି। ତାଙ୍କ ଭିତରେ ଆମର ଜଣେ ଦେଶୀ ବ୍ଲଗର ମଧ୍ୟ ଅଛନ୍ତି, ଆମର ଜଣେ ଦେଶୀ ଫୁଡ୍ ବ୍ଲଗର ମଧ୍ୟ ଅଛନ୍ତି। ଯେତେବେଳେ ଆମେ ଓଡ଼ିଆ, ଓଡ଼ିଶାରେ ଯେତେବେଳେ ଆମେ ଫୁଡ୍ ବ୍ଲଗିଂ କରୁଛେ, ଆମେ ତ କାଇ ଚଟଣି କଥା କହୁଛେ, ଆମେ ତ ବିଭିନ୍ନ ପ୍ରକାର ମାଛ କଥା କହୁଛେ। କାହିଁ ଆପଣ କହୁନାହାନ୍ତି ଯେ ଆଇଁଷ ଖାଇଛି ସେ ମନ୍ଦିରକୁ ଯାଇପାରିବନି? ଏଗୁଡ଼ାକର କିଛି ଏଗୁଡ଼ା ଅନାବଶ୍ୟକ କଥା, ଯେଉଁଗୁଡ଼ା ଆଦୌ ଏଇଟା କୌଣସି ପ୍ରକାରର ଭିତ୍ତି ନାହିଁ। ଏବଂ କାମିଆ ଜାନି ଯଦି ବି, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ କାମିଆ ଜାନି ଯଦି ୟା ପୂର୍ବରୁ କେବେ ଯଦି ବିଫ୍ ଖାଇଥିଲେ ବା ବିଫ୍କୁ ଟେଷ୍ଟ ବି କରିଥିଲେ, ତାହେଲେ ତାର ଅସୁବିଧା କ'ଣ ଅଛି? ପରେ ହଉ କି ପୂର୍ବରୁ ହଉ, ଯେ ଆପଣ ପ୍ରତି ହିନ୍ଦୁଙ୍କର ଟେଷ୍ଟ କରୁଛନ୍ତି କି ମୋତେ କୁହନ୍ତୁ? ଯେ ଯେଉଁମାନେ ବିଦେଶରେ ରହୁଛନ୍ତି, ଯେଉଁ ଭାରତୀୟମାନେ, ଯେଉଁ ଭାରତୀୟ ହିନ୍ଦୁମାନେ ଆମେରିକାରେ ରହୁଛନ୍ତି, ଦୁବାଇରେ ରହୁଛନ୍ତି, ତାଙ୍କଠୁ ଆପଣ ପୁରା ତାଙ୍କର ଟେଷ୍ଟ କରୁଛନ୍ତି ଯେ ଏମାନେ କେବେ ବିଫ୍ ଖାଇନାହାନ୍ତି? ନାଇଁ, କିଏ ଆଜି ପର୍ଯ୍ୟନ୍ତ କେଉଁଠି ଲାଗୁ ହେଇଛି ଯେ ହେବ ଯେ ଆପଣ ଜଣେ କେଉଁ ହିନ୍ଦୁ ଯେଉଁ ପ୍ରଥମେ ବିଜେପି ଶାସିତ ରାଜ୍ୟମାନଙ୍କରେ ବିଫ୍ ବ୍ୟାନ୍ କରନ୍ତୁ ନା। ସେମାନେ ନର୍ଥ ଇଷ୍ଟରେ ଏବଂ ଗୋଆରେ ବିଫ୍ ବ୍ୟାନ୍ କରୁ ବିଜେପି। ଯେଉଁଠି ବିଜେପି ସରକାର ଅଛି ବା ଏନଡିଏ ସରକାର ଅଛି, ସେଠି ପ୍ରଥମେ ଭାରତୀୟ ଜନତା ପାର୍ଟି ବିଫ୍ ବ୍ୟାନ୍ କରୁ, ତାପରେ ଯାଇକରି କଥା ହେବା ଆମେ। ଏବଂ ମନ୍ଦିର ଯେଉଁମାନେ ଯିବେ, ଆପଣ କିଏ କ'ଣ ଖାଇଛି ତାର ଗୋଟେ ଟେଷ୍ଟିଂ ହେବ। ୟା ପରେ ଆପଣଙ୍କର ଗୋଟେ ଫୁଡ୍ ପଲିଗ୍ରାଫି ଟେଷ୍ଟ ହେବ ୟା ପରେ, ଯେ ମୁଁ କ'ଣ ଖାଇଛି, ତାପରେ ସେଇଟା ଦେଖିବି, ପ୍ରମାଣପତ୍ର ପାଇବି, ତାପରେ ଯାଇକରି ମନ୍ଦିର ଭିତରକୁ ଯିବି, ତାପରେ ଯାଇକରି ମହାପ୍ରସାଦ ଖାଇବି। ଏଇଟା ପ୍ରଥମ କଥା ହେଉଛି, ମହାପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଅଛି। ମନ୍ଦିରକୁ ଯିବା ପାଇଁ ଯେଉଁ ପ୍ରକାର ନୀତି ନିୟମ ମାନିବା କଥା ସିଏ ମାନିଛନ୍ତି। ତାପରେ ୟାକୁ ନେଇକରି କଣ୍ଟ୍ରୋଭର୍ସି କରିବାର ଅର୍ଥ ହେଉଛି ଯେ ୟାକୁ ନେଇକରି ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ଧର୍ମକୁ ଗୋଟେ ସଂକୁଚିତ ପରିଧି ଭିତରେ ରଖିବା ପାଇଁ ଚେଷ୍ଟା କରାହେଉଛି ଏବଂ ଜଗନ୍ନାଥଙ୍କୁ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ଉଦ୍ୟମ। ଦେଖନ୍ତୁ, ପାଣ୍ଡିଆନଙ୍କର ସେ ବିଭିନ୍ନ ଯେ କାମିଆ ଜାନି ଆସିଗଲେ ଯେ ମହାପ୍ରସାଦର ଗୋଟେ ବହୁତ ବଡ଼ ପ୍ରଚାର ହେଇଗଲା, ସେଇଟା ନୁହଁ। କାମିଆ ଜାନି ଆସିଲେ, ସେ ତାଙ୍କ ବ୍ଲଗ ପାଇଁ କାମ କରୁଛନ୍ତି। ଏଥିରେ ମାନେ ଗୋଟେ କିଛି ଗୋଟେ ବଡ଼ ମାନେ ଗର୍ବିତ ହେବାର ବି ଆବଶ୍ୟକତା ନାହିଁ। ଠିକ୍ ଅଛି, ଆସିଛି ସେ, ଆସିଲେ, ସେ ଗୋଟେ ବ୍ଲଗିଂ କଲେ ଏବଂ ନୀତି ନିୟମ ମାନିକିରି କଲେ, ସେଇଟା କିଛି ଅସୁବିଧା ନାହିଁ। କେବଳ ପାଣ୍ଡିଆନଙ୍କ ସାଙ୍ଗରେ ସେ ଅଛନ୍ତି ବୋଲି ତ କଣ୍ଟ୍ରୋଭର୍ସି କରିବାଟା ହେଉଛି ବିପଜ୍ଜନକ। ଏବଂ ପାଣ୍ଡିଆନଙ୍କ ପ୍ରତି ଆପଣଙ୍କର ଯଦି କିଛି ରାଜନୈତିକ ବିରୋଧ ଅଛି, ଆପଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ପାଣ୍ଡିଆନ ବର୍ତ୍ତମାନ ବିଜେଡ଼ିର ସଦସ୍ୟ, ବିଜେଡ଼ିର ନେତା, ତାଙ୍କୁ ଆପଣ ବିରୋଧ କରିପାରିବେ, ସେଥିରେ ଆପଣଙ୍କର କିଛି। କିନ୍ତୁ ତା ଭିତରେ ଗୋଟେ ଫୁଡ୍ ବ୍ଲଗିଂକୁ ଆଣିବା ଏବଂ କାମିଆ ଜାନି ଯେ ସବୁ ଦଳର ଲୋକଙ୍କ ସହିତ ବସିଛନ୍ତି, ସବୁ ଦଳର ଲୋକଙ୍କର ଫୁଡ୍ ହ୍ୟାବିଟ୍କୁ ନେଇକରି ଆଲୋଚନା କରୁଛନ୍ତି, ତାକୁ ନେଇକରି ଏତେ କଥା କରିବାର କିଛି ଆବଶ୍ୟକତା କରାହେଉଛି। ହଁ, ସେ ସବୁ ରାଜ୍ୟରେ କରୁଛନ୍ତି, ଫିଲ୍ମ ଷ୍ଟାର ମାନଙ୍କୁ ନେଇକରି କରୁଛନ୍ତି, କ୍ରିକେଟର୍ସ ମାନଙ୍କୁ ନେଇକରି କରୁଛନ୍ତି, ପଲିଟିସିଆନ ମାନଙ୍କୁ ନେଇକରି କରୁଛନ୍ତି, ସବୁ ଦଳର ସରକାର ନେଇକରି କରୁଛନ୍ତି। ଏ ଅସୁବିଧା କିଛି ନାହିଁ। ଏଇଟା କିଛି ଗୋଟେ ବଡ଼ କଥା ନୁହଁ ଯେ ମାନେ କାମିଆ ଜାନିଙ୍କୁ ଆସିକରି ଗୋଟେ ମହାପ୍ରସାଦ ଖାଇଦେଲେ ଆପଣଙ୍କର ମାନେ କିଛି ଗୋଟେ ବଡ଼ ପ୍ରଳମ୍ବ ଅଶୁଦ୍ଧି ହେଇଗଲା। ଏଇଟା ମାନେ ଭାବିବାଟା ମୁଁ ଭାବୁଛି ଗୋଟେ ହୀନମନ୍ୟତା। ଆଉ ଏ ପ୍ରକାର ହୀନମନ୍ୟ ରାଜନୀତିଠୁ ଲୋକ ଦୂରେଇ ରହିବା କଥା। ଯେଉଁ ରାଜନୀତିକ ଦଳ ଏଇଟା କରୁଛି, ସେ ତ କେବେ ଦୂରେଇ ରହେ ନାହିଁ, କିନ୍ତୁ ଲୋକ ଯେଉଁମାନେ ବୁଦ୍ଧିଜୀବୀ ବୋଲିକି ନିଜ କହୁଛନ୍ତି, ସେମାନେ ଦୂରେଇ ରହିବା ଉଚିତ।